ସେ ଛୁଆଟା 10-15 ଦିନ ହେଲାଣି ଏସ୍ଏନ୍ସିରେ ଭର୍ତ୍ତି ଥିଲା। ସେ ବହୁତ ସିରିୟସ୍ ବି ଥିଲା ଛୁଆଟା। ଯାହା ହଉ ସେ ଭଲ ହେଇଯାଇଛି ଆଉ ତାର ସେଦିନ ଡିସଚାର୍ଜ ବି ହେଲା। ସେଥିପାଇଁ ସେ ଖୁସିରେ ଆମେ ସେ ଛୁଆକୁ ଧରିକି ଟିକେ ଗେଲ କରୁଥିଲୁ। ସେ ଛୁଆଟା ପୁରା ସୁସ୍ଥ ଛୁଆ, ସେ କିଛି ମାନେ ତାର ଅସୁବିଧା ନଥିଲା, ନହେଲେ ଆମେ ତାକୁ ଖାଲି ହାତରେ କି ମାସ୍କ ଛାଡ଼ିକି ଧରି ନଥାନ୍ତୁ। ସେ ଭଲ ହେଇଯାଇଥିଲା, ସାର୍ ତାକୁ ଡିସଚାର୍ଜ କରିଦେଇଥିଲେ। ସେଥିପାଇଁ ମୋ ନିଜ ଛୁଆ ବୋଲିକି ମୁଁ ତାକୁ ଧରିଛି, କାରଣ ସିଏ ଆମ ଘର ସାଇଡ଼୍ର ଛୁଆଟା, ମାନେ ଆମ ଚିହ୍ନା ଲୋକ। ବହୁତ କଷ୍ଟରେ ସେ ଛୁଆଟା ହେଇଛି ଆଉ ସେ ଭଲ ବି ହେଇଯାଇଛି। ବାସ୍ ସେଥିପାଇଁ ଆମେ ସେ ଛୁଆଟାକୁ ଟିକେ ଧରିକି ଗେଲ କରିଥିଲି ମୁଁ। ଆଉ କେବେ ବି ଏମିତି ଭୁଲ ହେବନି, ଆଉ କେବେ ଏମିତି ଭୁଲ କରିବିନି। ଯାହା ହଉ ମୁଁ ଏତେ ଦିନ ହେଲା ଚାକିରି କରୁଛି, ଆଜି ପର୍ଯ୍ୟନ୍ତ ମୋ ନାଁରେ ଏମିତି କିଛି ହେଇନି। ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି। ମୁଁ ସେ ଛୁଆଟାକୁ ବାସ୍ ଗେଲ କରୁଥିଲି, ସେତିକି ମୋର ଭୁଲ ହେଇଯାଇଛି। ଚେଞ୍ଜିଂ ରୁମ୍ରେ ଯାଇକି ସେ ଭିଡ଼ିଓଟା କରିଥିଲେ ସେମାନେ, ଏସ୍ଏନ୍ସି ଭିତରେ କିଛି କରିନାହାନ୍ତି। ଯେଉଁ ଚାରିଜଣ ବି ସେ ଭିଡ଼ିଓରେ ଅଛୁ, ଆମେ ସମସ୍ତେ ଚେଞ୍ଜିଂ ରୁମ୍ରେ ଯାଇକି ସେ ଭିଡ଼ିଓଟା ହେଇଥିଲା। ନା, ଏଇଟା ଏମିତି ଭାଇରାଲ୍ ହେବ ଆମେ ଜାଣିନଥିଲୁ। ଆମେ ଭାବିଲୁ ଯେ ଛୁଆଟା ତ ଭଲ ହେଇଯାଇଛି, ତା ସାଙ୍ଗରେ ଗୋଟେ ଫଟୋ ନେବା କି ଏମିତି କିଛି ଆମେ ଖରାପ ଉଦ୍ଦେଶ୍ୟ ଆମର ନଥିଲା। ଆମର ତ ଭୁଲ ହେଇଛି, ଆମେ ମାନୁଛୁ, ଆଉ ଯାହା ବି କରୁଛୁ ଭୁଲ କରୁଛୁ। ୟୁନିଫର୍ମରେ ଆମକୁ ସେମିତି କରିବା କଥା ନଥିଲା। ଆଉ କେବେ ବି ଏମିତି ଭୁଲ ହେବନି।